ଚୌଦ୍ୱାର ଜେଲ୍ ଉପରେ ଏବେ ପୋଲିସର ତୀକ୍ଷ୍ଣ ନଜର। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଠାରୁ ଆରମ୍ଭ କରି ସକିଲ, ତପୁ, ଭଜନା ଭଳି ଅପରାଧୀ ଏବେ ଚୌଦ୍ୱାର ଜେଲ୍ରେ। ଯେକୌଣସି ମୁହୂର୍ତ୍ତରେ ଜେଲ୍ ଭିତରେ ହୋଇପାରେ ଗ୍ୟାଙ୍ଗୱାର। ସେଥିପାଇଁ ଉଭୟ ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସକୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଆଇନଜୀବୀ ଏବଂ ପୂର୍ବତନ ପୋଲିସ ଅଧିକାରୀ।
ଏବେ ବଡ଼ ବଡ଼ ଅପରାଧୀଙ୍କ ଠିକଣା ପାଲଟିଛି ଚୌଦ୍ୱାର ଜେଲ୍। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ, ମହମ୍ମଦ ସକିଲ, ତପୁ, ଚଗଭଜନା, ଟିଟୋ ସହଯୋଗୀ ଟୁଟୁନି ଭଳି ବହୁ ଅପରାଧୀ ଏବେ ଚୌଦ୍ୱାର ଜେଲ୍ରେ। ତେଣୁ କେଉଁ ମୁହୂର୍ତ୍ତରେ ବି ଘଟିପାରେ ଗ୍ୟାଙ୍ଗୱାର। ଜେଲ୍ ଭିତରେ ଥାଇ ବି ବାହାରେ ଅପରାଧିକ ନେଟୱାର୍କ ଚଳାଇପାରନ୍ତି ଏହି କୁଖ୍ୟାତ ଅପରାଧୀ। ଏଭଳି ଆଶଙ୍କା କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଚୌଦ୍ୱାର ଜେଲ୍ର ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ଅପରାଧୀଙ୍କ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ପୂର୍ବରୁ ଚୌଦ୍ୱାର ଜେଲ୍ରେ ଅନେକ ଥର ବହୁ ଅପରାଧ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନଜିର ରହିଛି। ତେଣୁ ଏବେ ସେଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି।
ୟୁଜ୍ ଅଫ୍ ମୋବାଇଲ, ଡ୍ରଗ୍ସ, ସେଇଟା ଯଦି ତାକୁ ପ୍ରିଭେଣ୍ଟ କରିପାର ଯାଆନ୍ତା, ତାହେଲେ ସେମାନଙ୍କର ଟିକେ ଯେଉଁ ଲିଙ୍କ ରହୁଛି, ଜେଲ୍ ଭିତରେ ଥାଇ ମଧ୍ୟ ବାହାରେ ତାଙ୍କ ଆସୋସିଏସନ୍ ସାଙ୍ଗେ ଲିଙ୍କ ରହୁଛି, ସେଇଟା ଆଉ ରହନ୍ତା ନାହିଁ।
ଏକାଧିକ ଗ୍ୟାଙ୍ଗଷ୍ଟର ରହିଲେ ଗୋଟେ ଜେଲରେ କ'ଣ ଆସ୍ପେକ୍ଟ ବି ଆସିପାରେ, ସମ୍ଭାବନା କ'ଣ ରହିପାରେ?
ତାଙ୍କ ଭିତରେ କ୍ଲାସ୍ ହେବା ସମାଧାନ ରହିଛି।
ଯଦି ଗୋଟେ ଛାତ ତଳେ ପାଞ୍ଚ ଭାଇ ଏକାଠି ରହିପାରୁନାହାନ୍ତି, ଗୋଟେ ଛାତ ତଳେ ପାଞ୍ଚଟା ଗ୍ୟାଙ୍ଗଷ୍ଟର ରହିଲେ ସୁନିଶ୍ଚିତ ଗଣ୍ଡଗୋଳ ତାଙ୍କ ତାଙ୍କ ଭିତରେ ହେବ ନିଶ୍ଚୟ। ପତିଆରେ ଇଏ କହିବ ମୁଁ ବଡ଼, ସିଏ କହିବ ମୁଁ ବଡ଼। ସେଥିଲାଗି ଅଲଗା ଯେଉଁ ଅନ୍ତେବାସୀ ରହୁଛନ୍ତି, ଯେଉଁମାନେ କି ଛୋଟକାଟିଆ ଅଫେନ୍ସରେ ଯାଉଛନ୍ତି ମାସେ 2 ମାସେ 15 ଦିନ କି 8-10 ଦିନ ପାଇଁ, ସେମାନେ ବହୁତ ହଇରାଣ।
ସେପଟେ ଚୌଦ୍ୱାର ଜେଲ୍ରେ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛି ପୋଲିସ। ଜେଲ୍କୁ ସରପ୍ରାଇଜ୍ ଭିଜିଟ୍ ସହ ପୋଲିସର ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। ତା ସହ ଅପରାଧୀମାନେ ଯେମିତି ଜେଲ୍ ଭିତରେ ମୋବାଇଲ ବ୍ୟବହାର ନ କରନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରହିଥିବା କହିଛନ୍ତି ଡିସିପି।
ଆମେ ସବୁଥରେ ସେଠି ଖବର ନେଉଛୁ। ଜେଲ୍ ପ୍ରଶାସନ ସାଙ୍ଗରେ ବି ଆମେ ଡେଲି ଇଣ୍ଟରାକ୍ସନ୍ ରଖୁଛୁ କି କେଉଁଠି କିଛି ପ୍ରୋବ୍ଲେମ୍ ଅଛି କି। ଯଦି ସେପଟରୁ ଜେଲ୍ରେ ରହିକେ ଯଦି କେହି ଏପଟେ ଡାଟା ବାତି କଲେକ୍ସନ୍ ୟା କିଛି କ୍ରାଇମ୍ କରିବାର ଚେଷ୍ଟା କରୁଛି, ଆମର ନଲେଜରେ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ଆମେ ୱାଚଫୁଲ୍ ଅଛୁ। ଇଏ ସତ ଅଛି କି ସେଠି କିଛି ପ୍ରୋବ୍ଲେମ୍ ରହୁଛି ମଝିରେ ମଝିରେ, କିନ୍ତୁ ଓଭରଅଲ୍ ଆମେ ୱାଚଫୁଲ୍ ରହୁଛୁ। ସେମିତି କିଛି ଇନସିଡେଣ୍ଟ ୟା ସେମିତି କିଛି ପ୍ରୋବ୍ଲେମ୍ ସେମାନେ କରିପାରିନାହାନ୍ତି।
ନିକଟରେ ଜେଲ୍ ଭିତରେ ଅଭିଯୁକ୍ତ ଟୋନିକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। କିଛିଦିନ ତଳେ ଧଳସାମନ୍ତ ସହଯୋଗୀ ଜେଲ୍ ଭିତରେ ଅଏସ୍ କରୁଥିବା ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା, ଯାହା ଚୌଦ୍ୱାର ଜେଲ୍ର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।